କ'ଣ ମହାପୁରୁଷ କହିଲେ, ଟିକିଏ ମାଳିକା ଅବଲମ୍ବନରେ ଚିନ୍ତା କରିବା। ଚିତ୍ରୋତ୍ପଳା ନଦୀ ଉତ୍ତର ବଟର ଗୁରୁ ଅଚ୍ୟୁତି ଆଶ୍ରମ, ମଣିବେଦୀ ପରେ ନଳିନ ବନରେ ନେମାଳ ବୋଲିଣ ଗ୍ରାମ।
ନେମାଳ ବୋଲିଣ ଗ୍ରାମ ସୁଜନେ।
ହରିବୋଲ, ହରିବୋଲ।
ନେମାଳ ବୋଲିଣ ଗ୍ରାମ, ନେମାଳ ବୋଲିଣ ଗ୍ରାମ ସୁଜନେ, ନେମାଳ ବୋଲିଣ ଗ୍ରାମ।
ନଦୀର ନାମ ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ନଦୀର ଉତ୍ତର ଦିଗରେ ଅପୂର୍ବ ବଟ ନେମାଳ ବଟ। ନେମାଳ ବଟରେ ବଟ ଗୋସେଇ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ସମାଧିସ୍ଥ ହେଇଛନ୍ତି। ସମାଧି ଭିତରେ ରହି ଭକ୍ତର ହାରି ଗୁହାରି, ସମସ୍ତ ପ୍ରକାରର ବେଦନା, ଜିଜ୍ଞାସା, ଆଗ୍ରହ, ସୁନ୍ଦର ଅନୁକମ୍ପା ପ୍ରଦର୍ଶନ କରି ସମସ୍ତ କିଛିକୁ ପୂରଣ କରୁଛନ୍ତି। ସେଥିପାଇଁ ଭକ୍ତ ମନରେ ସେ ଚିର ଜାଗ୍ରତ ହେଇ ଅଛନ୍ତି। ପ୍ରତ୍ୟେକ ଭକ୍ତ ଭିତରେ, ପ୍ରତ୍ୟେକ ଭକ୍ତର ହୃଦୟରେ ମହାପୁରୁଷ ଅଚ୍ୟୁତ ସଦ୍ଗୁରୁ ରୂପରେ, ଠାକୁର ରୂପରେ ବିଜେ କରିଥିବାରୁ ଏଇଠି ଗୋଟିଏ ଅର୍ଥ ବୁଝାଯାଇପାରେ। ଶରୀର ଯଦି ଗୋଟିଏ ଘର ହୁଏ, ତା ଭିତରେ ଯଦି ସଦ୍ଗୁରୁ ବସିଥାନ୍ତି ଶ୍ରୀ ଅଚ୍ୟୁତ ରୂପରେ, ତାହେଲେ ସେ ଘରେ ଘରେ ଅଛନ୍ତି ନା? ହଁ, ଠିକ ଠିକ। ଇଏ ଗୋଟିଏ ପ୍ରକାରର ସୁନ୍ଦର ଉତ୍ତର। ଆଉ ଗୋଟିଏ ଘର ବୋଇଲେ ସଂସାରର ଆମର ଘର ଚାଳ ଛପର ହେଇପାରେ, ଟିଣ ଛପର ହେଇପାରେ, କୋଠାର ଛାତ ହେଇପାରେ। ଆଉ ଆମ ଠାକୁର ଠଣାରେ, ଠାକୁର ଥାକରେ, ଠାକୁର ମନ୍ଦିରରେ, ଠାକୁର ବିମାନରେ, ଠାକୁର ଘରେ ଯଦି ଗୁରୁ ରୂପରେ ଅଚ୍ୟୁତାନନ୍ଦ ଗୋସାଇଁ ଅଛନ୍ତି, ତାହେଲେ ସେ ଘରେ ଘରେ ରହିଲେ ନା? ଏବେ ଆସନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ କ'ଣ କଲମ କଲେ ଦେଖିବା। ସେ ଭୂମି ମହିମା କି ଦେବୀ ଉପମା, ବ୍ରହ୍ମା ଶିବ ହେବେ ବଣା। ନିର୍ବିକଳ୍ପ ପୀଠ ଶୂନ୍ୟ ସମାଧିରେ ଶ୍ରୀ ଗୁରୁ ଅଛନ୍ତି ସିନା। ଶ୍ରୀ ଗୁରୁ
ଅଛନ୍ତି ସିନା ହୋ ସୁଜନେ।
ହରିବୋଲ, ହରିବୋଲ।
ଶ୍ରୀ ଗୁରୁ ଅଛନ୍ତି ସିନା, ଶ୍ରୀ ଗୁରୁ ଅଛନ୍ତି ସିନା ହୋ ସୁଜନେ, ଶ୍ରୀ ଗୁରୁ ଅଛନ୍ତି ସିନା।
ବୋଲେ ଶ୍ରୀ ଗୁରୁ ଅଚ୍ୟୁତ ଭଗବାନ କି
ଜୟ।